ରଘୁନାଥପୁର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ। ବିବେକାନନ୍ଦଙ୍କ ଭଳି ଦୃଢମନା ହୁଅ, ପରିବହନ ମନ୍ତ୍ରୀ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରଘୁନାଥପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବରେ ଓଡ଼ିଶା ରାଜ୍ୟ ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିବେକାନନ୍ଦ ସମଗ୍ର ବିଶ୍ୱରେ ନିଜ ଆଧ୍ୟାତ୍ମିକ ସାଧନା ପାଇଁ ପରିଚିତ ହୋଇପାରିଥିଲେ ଓ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ଉଦ୍ୟମ ଜାରି ରହିବା ନିତ୍ୟାନ୍ତ ଜରୁରୀ ଓ ସେଥିପାଇଁ ଦୃଢ଼ମନା ହେବା ଦରକାର ବୋଲି କହିଛନ୍ତି। ଏହି ଅବସରରେ ବ୍ରଜବନ୍ଧୁ ନାୟକଙ୍କ ସୌଜନ୍ୟରୁ ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପିତ ବିଦ୍ୟା ମଣ୍ଡପକୁ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରସ୍ଥିତ ପ୍ରଭୁଜୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ଓ କ୍ରିୟା ଯୋଗ ଫାଉଣ୍ଡେସନର ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ବିଦ୍ୟାଳୟ ପରିସରରେ ଗୌରୀଶଙ୍କର ବାରିକଙ୍କ ସୌଜନ୍ୟରୁ ସ୍ଥାପିତ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଶିଶୁଙ୍କ ବୌଦ୍ଧିକ ଦକ୍ଷତା ବିକାଶରେ ପ୍ରତିଷ୍ଠାନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଭୂମିକା ଅତ୍ୟନ୍ତ ପ୍ରେରଣାଦାୟକ ବୋଲି କହିଥିଲେ।
ଗଞ୍ଜାମରେ ଆମ ଅଞ୍ଚଳରେ ଗୋଳନ୍ଥରା ପାଖରେ କୋଠା ସିଙ୍ଗିରେ ବହୁତ ଦିନ ପରେ ତାଙ୍କର 42ତମ ଯେତେବେଳେ ଆମେ ଜନ୍ମବାର୍ଷିକୀ।
ଲବଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ରଥ, ବରିଷ୍ଠ ବିଦ୍ୱାନ ସୁଭାଷ ପଣ୍ଡା, ରାମଗଡ଼ ସରପଞ୍ଚ ସନ୍ତୋଷିନୀ ବେହେରା, ଗଞ୍ଜାମ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶର୍ମିଷ୍ଠୁ ପ୍ରଧାନ, ଗ୍ରାମ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସୁରଥ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର ପଣ୍ଡା, ଆଡାନୀ ଗ୍ରୁପର ସିଏସ୍ଆର୍ ମୁଖ୍ୟ ଦେବଦତ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଷ୍ଠାନର ସଭାପତି ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ପରିଚାଳିତ ସଭା କାର୍ଯ୍ୟକୁ ସ୍ୱସ୍ତି ସୁନ୍ଦର ସିଂହ ସଂଯୋଜନା କରିଥିଲେ। ସନ୍ଧ୍ୟା ସମୟରେ ଶିଶୁମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିବା ଏଭଳି ଆୟୋଜନ ଦ୍ୱାରା ପ୍ରତ୍ୟେକ ଶିଶୁ ମଧ୍ୟରେ ଥିବା ସୁପ୍ତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଧ୍ୟାପକ ଡକ୍ଟର ନିରଞ୍ଜନ ରଥ, ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ବେହେରା, ସମାଜସେବୀ ପଞ୍ଚାନନ ଖଟୁଆ, ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣାଙ୍କୁ ନରେନ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିବେକାନନ୍ଦ ଶିକ୍ଷା ପ୍ରସାର ସମ୍ମାନରେ ଡକ୍ଟର ଅଶ୍ୱିନୀ କୁମାର ବେହେରା, ଯଯାତି କେଶରୀ ନାୟକ, ପଞ୍ଚାନନ ସେଠୀ, ଦୀପକ କୁମାର ଦାସ, ସ୍ୱସ୍ତି ସୁନ୍ଦର ସିଂହ, ଦିନେଶ କୁମାର ନାହକ, ଶିଳ୍ପୀ ସନ୍ତୋଷ କୁମାର ମହାରଣା ଓ ବ୍ରଜବନ୍ଧୁ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ କାମେଶ୍ୱର ପୋଲାଇ, ପାଳିବନ୍ଧ ପୂର୍ବତନ ସରପଞ୍ଚ ଦିଲୀପ ଛୋଟରାୟ, ରାମଗଡ଼ ପୂର୍ବତନ ସରପଞ୍ଚ ଜୟସେନ ପ୍ରଧାନ, ପ୍ରଦୀପ ସେଠୀ, ଅନନ୍ତ ମାଳି, ଅମୂଲ୍ୟ କୁମାର ଦଳେଇ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ। ଏହି ଉତ୍ସବରେ ସମାଜ ପାଇଁ ସମର୍ପିତ ଅନେକ ଗୁଣୀ, ଜ୍ଞାନୀ ଓ ରାଷ୍ଟ୍ରପ୍ରେମୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ବିଦ୍ୟାଳୟର ଶିଶୁ ପତ୍ରିକା ନରେନ 2025 ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଭୌତିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ପରିବେଶକୁ ସବୁ ଅତିଥିମାନେ ମଧ୍ୟ ପ୍ରଶଂସା କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।